ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ଟି20 ବିଶ୍ୱକପ୍ର ସେମି ରେସ୍ ଏବେ ବେଶ ରୋଚକ ସ୍ଥିତିରେ ପହଞ୍ଚିଛି। ଗୋଟିଏ ପଟେ ଇଂଲଣ୍ଡ ତିନୋଟି ଯାକ ମ୍ୟାଚ୍ ଜିତି ଗ୍ରୁପ୍ ବିରେ ସେମିଫାଇନାଲକୁ କ୍ୱାଲିଫାଏ କରିସାରିଛି। ସେପଟେ ଗ୍ରୁପ୍ ଏରେ ସାଉଥ ଆଫ୍ରିକା ମଧ୍ୟ ସେମିଫାଇନାଲକୁ କ୍ୱାଲିଫାଏ କରିସାରିଛି। ଏବେ ଦୁଇଟି ସ୍ପଟ୍ ପାଇଁ ଚାରିଟି ଟିମ୍ ମଧ୍ୟରେ ଲଢ଼େଇ ଚାଲିଛି। ଗୋଟିଏ ପଟେ ପାକିସ୍ତାନ ଆଉ ନ୍ୟୁଜିଲାଣ୍ଡ, ଯାହାକି ଆଜିର ମ୍ୟାଚ୍ରେ ଡିସାଇଡ଼୍ ହେବ କିଏ ସେମିଫାଇନାଲକୁ ଯିବ। ଆପଣଙ୍କୁ କହି ରଖେ, ଗ୍ରୁପ୍ ଏରେ ପଏଣ୍ଟ ଟେବୁଲକୁ ଦେଖିଲେ ଇଂଲଣ୍ଡ ଟେବୁଲ ଟପର ଏବଂ ସେ କ୍ୱାଲିଫାଏ କରିସାରିଛି। ନ୍ୟୁଜିଲାଣ୍ଡ ଏବେ ବି ଦ୍ୱିତୀୟ ସ୍ଥାନରେ ରହିଛି। ତିନୋଟି ମ୍ୟାଚ୍ ଖେଳିଛି, 3 ପଏଣ୍ଟ ପାଇଛି, ଗୋଟିଏ ଜିତିଛି ଏବଂ ଗୋଟିଏ ମ୍ୟାଚ୍ ବର୍ଷା ବାଧକ ଯୋଗୁଁ ପଏଣ୍ଟ ଡିଭାଇଡ଼ ହୋଇଥିଲା ପାକିସ୍ତାନ ସହିତ। ପାକିସ୍ତାନ ଦୁଇଟି ମ୍ୟାଚ୍ ଖେଳିଛି, ଗୋଟିଏ ହାରିଛି ଆଉ ଗୋଟିଏ ବର୍ଷା ପାଇଁ ଗୋଟିଏ ପଏଣ୍ଟ ପାଇଛି, ଯାହାଫଳରେ କି ପାକିସ୍ତାନର 1 ପଏଣ୍ଟ ଅଛି। କିନ୍ତୁ ପାକିସ୍ତାନ ସେମିଫାଇନାଲକୁ ଯିବାକୁ ହେଲେ ତା ଆଗରେ ତିନୋଟି ସର୍ତ୍ତ ମଧ୍ୟ ରହିଛି। କ'ଣ ସେ ସର୍ତ୍ତ? ପ୍ରଥମ ସର୍ତ୍ତ ହେଉଛି, ଆଜି ଯେଉଁ ମ୍ୟାଚ୍ ଖେଳାଯିବ କ୍ୱାର୍ଟର ଫାଇନାଲ ଭଳି ହେବ। ଆଜି ପାକିସ୍ତାନ କେବଳ ଜିତିଲେ ସେମିଫାଇନାଲକୁ ପଳାଇବ, ତାହାର କିଛି ଗ୍ୟାରେଣ୍ଟି ନାହିଁ। କେବଳ ଜିତିଯିବ ଶ୍ରୀଲଙ୍କା ଠାରୁ, ତାହେଲେ ନ୍ୟୁଜିଲାଣ୍ଡ ଉଚ୍ଚା ରନ୍ ରେଟ୍ରେ ଯେହେତୁ ନ୍ୟୁଜିଲାଣ୍ଡ ରହିଛି, ନ୍ୟୁଜିଲାଣ୍ଡ ମଧ୍ୟ 3 ପଏଣ୍ଟ ପାଇ କ୍ୱାଲିଫାଏ କରିଯିବ। ପାକିସ୍ତାନ ଜିତିଲେ 3 ପଏଣ୍ଟ ପାଇବ ସତ, କିନ୍ତୁ କ୍ୱାଲିଫାଏ କରିପାରିବନି। ପାକିସ୍ତାନକୁ ଜିତିବ କେମିତି? ପାକିସ୍ତାନ ପ୍ରଥମେ ଶ୍ରୀଲଙ୍କାକୁ ହରାଇବା ଦରକାର ଏବଂ 65 ରନ୍ରେ ହରାଇବା ଦରକାର। ଯଦି ସେମିଫାଇନାଲ ଖେଳିବାକୁ ଚାହୁଁଛି ପାକିସ୍ତାନ, ତାହେଲେ 65 ରନ୍ରେ ହରାଇବା ଦରକାର। ଦ୍ୱିତୀୟରେ, ଯଦି ପାକିସ୍ତାନ ଚେଜ୍ କରୁଛି, ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରୁଛି, ତାହେଲେ 13.1 ଓଭରରେ ଯାହା ବି ଟାର୍ଗେଟ୍ ଦେଇଥିବ ଶ୍ରୀଲଙ୍କା, ତାକୁ ଚେଜ୍ କରିବାକୁ ପଡ଼ିବ। ତାହେଲେ ଯାଇକି ପାକିସ୍ତାନ ସେମିଫାଇନାଲକୁ କ୍ୱାଲିଫାଏ କରିବ ଆଉ ନ୍ୟୁଜିଲାଣ୍ଡ ସେମି ରେସ୍ରୁ ବାଦ ପଡ଼ିଯିବ। ଇଏ ସିନାରିଓ ରହିଛି। ଆଉ ଆଜି ଶ୍ରୀଲଙ୍କାର ପାଲିକେଲରେ ଏହି ମ୍ୟାଚ୍ ଖେଳାଯିବ। ଶ୍ରୀଲଙ୍କା ଯେହେତୁ ବିଶ୍ୱକପ୍ରୁ ଆଉଟ୍ ହୋଇସାରିଛି, ଦୁଇଟି ଯାକ ମ୍ୟାଚ୍ ସେ ହାରିସାରିଛି, ଶ୍ରୀଲଙ୍କା ପାଖରେ ହରାଇବାର କିଛି ନାହିଁ। କିନ୍ତୁ ପାକିସ୍ତାନ ପାଖରେ ହରାଇବାର ବହୁତ କିଛି ଅଛି। ଗୋଟିଏ ବଡ଼ ସୁଯୋଗ ଆସି ପହଞ୍ଚିଛି ପାକିସ୍ତାନ ପାଖରେ, ଯେତେବେଳେ ଇଂଲଣ୍ଡ ନ୍ୟୁଜିଲାଣ୍ଡକୁ ହରେଇଛି। ତ ଆଜି ମ୍ୟାଚ୍ କ୍ୱାର୍ଟର ଫାଇନାଲ ଭଳି ବେଶ ରୋମାଞ୍ଚକର ହେବାକୁ ଯାଉଛି। ଦ୍ୱିତୀୟ କଥା ହେଉଛି, ଗ୍ରୁପ୍ ବିରେ ମଧ୍ୟ ସୁପର ଏଇଟ୍ର ଯଦି କଥା କହିବା, ସେ ମଧ୍ୟ ରୋଚକ ସ୍ଥିତିରେ ପହଞ୍ଚିଛି। ଗୋଟିଏ ପଟେ ସାଉଥ ଆଫ୍ରିକା କ୍ୱାଲିଫିକେସନ୍ କରିସାରିଛି, ଶେଷ ମ୍ୟାଚ୍ ଖେଳିବ ଜିମ୍ବାୱେ ବିପକ୍ଷରେ। ଦୁଇଟି ମ୍ୟାଚ୍ ଖେଳିଛି, ଦୁଇଟି ଯାକ ବିଜୟ ହାସଲ କରିଛି। ଟିମ୍ ଇଣ୍ଡିଆ ଗୋଟିଏ ହାରିଛି, ଗୋଟିଏ ଜିତିଛି। ୱେଷ୍ଟଇଣ୍ଡିଜ୍ ଗୋଟିଏ ଜିତିଛି, ଗୋଟିଏ ହାରିଛି। ମାର୍ଚ୍ଚ 1ରେ ୱେଷ୍ଟଇଣ୍ଡିଜ୍ ଆଉ ଇଣ୍ଡିଆ ମଧ୍ୟରେ ଖେଳ ହେବ। ଯିଏ ଜିତିବ ସିଏ କ୍ୱାଲିଫାଏ କରିଯିବ। ରନ୍ ରେଟ୍ ଟିମ୍ ଇଣ୍ଡିଆର ମାଇନସ୍ ଥିଲେ ବି ପଏଣ୍ଟ ଯେହେତୁ 4 ପଏଣ୍ଟ ପାଇବ ଟିମ୍ ଇଣ୍ଡିଆ ଏବଂ କ୍ୱାଲିଫାଏ କରିଯିବ। ୱେଷ୍ଟଇଣ୍ଡିଜ୍ 2 ପଏଣ୍ଟ ରହିଯିବ। ଜିମ୍ବାୱେ ଶେଷ ମ୍ୟାଚ୍ ଖେଳିବ ସାଉଥ ଆଫ୍ରିକା ସହିତ, ଯଦି ଜିତେ 2 ପଏଣ୍ଟରେ ସେ ହିଁ ରହିବ। ତ ସାଉଥ ଆଫ୍ରିକା ଇଣ୍ଡିଆ କ୍ୱାଲିଫାଏ କରିଯିବେ। ଯଦି ୱେଷ୍ଟଇଣ୍ଡିଜ୍ ଜିତିଯାଏ, ୱେଷ୍ଟଇଣ୍ଡିଜ୍ ବି କ୍ୱାଲିଫାଏ କରିବ ସେମିଫାଇନାଲକୁ। ତ ନିଶ୍ଚୟ ଭାବରେ ଆଜିର ମ୍ୟାଚ୍ ପାକିସ୍ତାନ ଶ୍ରୀଲଙ୍କା କ୍ୱାର୍ଟର ଫାଇନାଲ ଭଳି ହେବ। ସେଭଳି ଭାରତ ଏବଂ ୱେଷ୍ଟଇଣ୍ଡିଜ୍, ଯାହାକି ଇଡେନ୍ ଗାର୍ଡେନରେ ଖେଳାଯିବ, ତାହା ମଧ୍ୟ କ୍ୱାର୍ଟର ଫାଇନାଲ ଭଳି ହେବ।